ଇଏ ଘର କି ଜୁଏଲାରୀ ଦୋକାନ? ଭିଜିଲାନ୍ସ ବି ହୋଇଗଲା ଆଶ୍ଚର୍ଯ୍ୟ। ସରକାରୀ ଚାକିରି କରି ଘରେ ରଖିଥିଲେ 1 କିଲୋରୁ ଉର୍ଦ୍ଧ୍ୱ ସୁନା ଗହଣା। ଏହି ସରକାରୀ ବାବୁଙ୍କ ହାତରେ ଏବେ ହାତକଡ଼ି ପକାଇଛି ଭିଜିଲାନ୍ସ। ନା ବିଦ୍ୟୁତ ରଞ୍ଜନ ଭୋଳ। ସରକାରୀ ଚାକିରି କରି ସରକାରଙ୍କ ମାଲକୁ କରିଦେଇଛନ୍ତି ଖୋଳ। ଭିଜିଲାନ୍ସ ଜାଲରେ ଓଡ଼ିଶା ପୋଲିସ ଆଣ୍ଡ ୱେଲଫେୟାର କର୍ପୋରେସନର ସମ୍ବଲପୁର ଡିଭିଜନର ଡେପୁଟୀ ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଦୁର୍ନୀତି ଓ ଲାଞ୍ଚ କାରବାରରେ ବିଦ୍ୟୁତ ରଞ୍ଜନ ଜଡ଼ିତ ଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିବା ପରେ ବାବୁ ଜଣକ ଉପରେ ଭିଜିଲାନ୍ସର ପଡ଼ିଥିଲା ଆଖି। ଗତକାଲି ସେ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧରି ସମ୍ବଲପୁର ରେଳ ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା ଭିଜିଲାନ୍ସ। ହେଲେ ଉକ୍ତ ଟଙ୍କା ବାବଦରେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ ଏହି ଡେପୁଟୀ ମ୍ୟାନେଜର। ପ୍ରଥମେ ରସୁଲଗଡ଼ସ୍ଥିତ, ପରେ ବିଭିନ୍ନ ଜାଗାରେ ରେଡ୍ କରି ତାଙ୍କର ୨୯ଟି ପ୍ଲଟ୍, ୨ଟି ବିଲ୍ଡିଂ, ଭୁବନେଶ୍ୱରର କଳିଙ୍ଗନଗରରେ ଗୋଟିଏ ଫ୍ଲାଟ୍ ସହ ନଗଦ ୪୮ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭିଜିଲାନ୍ସ। ଖାଲି ସେତିକି ନୁହେଁ, ପାଖାପାଖି କେଜିଏ ସୁନା ମଧ୍ୟ ଜବତ କରାଯାଇଛି।
ଦୁଇଟା ଜାଗାରେ ଆମେ ସମୁଦାୟ ସୁନା ଗହଣା ବାହାର କରୁଛୁ। ତା ଭିତରୁ ୬ଟି ଆମର ଗୋଲ୍ଡ ବିସ୍କିଟ୍ ରହିଛି। ତାପରେ ଇନକୋର୍ସ ଅଫ୍ ଆମର ଇନକ୍ୱାରି ଚଢ଼ଉ ବେଳକୁ ତାଙ୍କର ଆମେ ପାଇଲୁ ଖବର ଯେ ସିଏ ନିଜେ ଲୁଚେଇକି ରଖିଛନ୍ତି ଟ୍ରଙ୍କ ଆଉ ଏଟିସିରେ ତାଙ୍କ ବଡ଼ ଭଉଣୀ ଘରେ କିଛି କ୍ୟାସ୍। ତା ବାହାରେ ତାଙ୍କର ଯେଉଁ ପୈତୃକ ଘର, ସେଠୁ ସୁନା ସହ ୨ ଲକ୍ଷ ଟଙ୍କା ମଧ୍ୟ ମିଳିଛି, କିଛି କାଗଜପତ୍ର ମିଳିଛି ଲ୍ୟାଣ୍ଡେଡ଼ ପ୍ରପର୍ଟିର। ତେଣୁ ସମୁଦାୟ ଆମେ ଯେତିକି ଲ୍ୟାଣ୍ଡେଡ଼ ଡକୁମେଣ୍ଟସ୍ ଏପର୍ଯ୍ୟନ୍ତ ପାଇଛୁ, ଆମର ହସ୍ତଗତ ହେଇଛି। ଧରିଲା ପରେ ସେ ଚେଷ୍ଟା କରିଥିଲେ, କିନ୍ତୁ ଖସି ପାରିବେ ନାହିଁ। ଆମର ଟିମ୍ ସଜାଗ ଥିଲେ, ସେ ଖସିବେ କେଉଁଠୁ?
ସବୁଠାରୁ ବଡ଼ କଥା ହେଲା, ମାତ୍ର ୭,୦୦୦ ଟଙ୍କାରୁ ଚାକିରି ଆରମ୍ଭ କରିଥିବା ଏହି ସରକାରୀ ବାବୁ ଏତେ ଟଙ୍କା କୋଉଠୁ ଆଣିଲେ, ତାହାର ଏବେ ତଦନ୍ତ କରୁଛି ଭିଜିଲାନ୍ସ।
ଆପଣଙ୍କୁ ଟ୍ରାପ୍ କରାଗଲା। ୫ ଲକ୍ଷ ଟଙ୍କା କଣ ପାଇଁ ନଉଥିଲେ ବିଦ୍ୟୁତ ବାବୁ? ଏ ପଇସା ବିଦ୍ୟୁତ ବାବୁ କଣ ପାଇଁ ୫ ଲକ୍ଷ ଟଙ୍କା ନଉଥିଲେ ବିଦ୍ୟୁତ ବାବୁ? ଆଜ୍ଞା କହୁନାହାନ୍ତି ଆଜ୍ଞା, କହିବେନି? ପୁରା ବିଭାଗକୁ ଖାଇ ଦେଇଛନ୍ତି ଆଜ୍ଞା। ଟଙ୍କା ହଡପ କରିଥିଲେ ଆଜ୍ଞା, ନିହାତି ଭାବରେ।
ଆୟଠାରୁ ୨୦୦ ଗୁଣାରୁ ଅଧିକ ଟଙ୍କା ଠୁଳ କରିଥିବା ଅଭିଯୋଗରେ ବିଦ୍ୟୁତ ରଞ୍ଜନ ଭୋଳକୁ ଗିରଫ କରି ଆଜି ଭିଜିଲାନ୍ସ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।